କାଗଜପତ୍ରରେ ରହିଗଲା ବାମେବାରୀ ଠାରୁ ପାଳାସପଙ୍ଗା ରାସ୍ତା।
ଜଳା ଖଣିମଣ୍ଡଳର ପେଣ୍ଠସ୍ଥଳୀ ହେଉଛି କାଳୀମାଟି, ପଳସା, ଜୋଳା। ଏଇଭଳି ଜାଗାରେ ଯେଉଁ ଜାଗାରୁ ହଜାର ହଜାର କୋଟି ଟଙ୍କା ରାଜସ୍ୱ ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପାଉଛନ୍ତି, ତା ସହିତ ଡିଏମ୍ଏଫ୍କୁ ବି ମଧ୍ୟ ଏଠୁ ପାଣ୍ଠି ପାଉଛନ୍ତି। ସବୁ ଜାଗାରେ ପର୍ଯ୍ୟାପ୍ତ ପଇସା ଦେଲା ପରେ ମଧ୍ୟ ଏ ଜାଗାର ଅବସ୍ଥା ଆପଣ ଦେଖିଲେ ଦୁଃଖରେ ଭରିଯିବ ମନ। ଆପଣ ଦେଖନ୍ତୁ, ଏ ଯେଉଁ ରାସ୍ତା ଆମେ ଏବେ, ମୁଁ ସେଇ ରାସ୍ତା ଦେଇକି ଆସୁଛି। ଆମେ ଯେଉଁ ରାସ୍ତାରେ ଆସିଛୁ, ସେଠି ଗାଡ଼ି ଅସମ୍ଭବ ଚାଲିବାଟା। ସେଠି ସ୍କୁଟର, ମୋଟରସାଇକେଲରେ ଗରିବ ଲୋକ କେମିତି ଯିବେ, କେମିତି ଛୁଆମାନେ ସ୍କୁଲ ଯିବେ, କେମିତି ରୋଗୀମାନେ ମେଡ଼ିକାଲକୁ ଯିବେ, ସେଭଳିଆ ଚିନ୍ତାର ବିଷୟ। ବିଗତ ସରକାର ବି ଏପର୍ଯ୍ୟନ୍ତ ଗୁରୁତ୍ୱ ଦେଇପାରିଲେ ନାହିଁ, କାହିଁକିନା 22-23ରେ ଯେଉଁ କଣ୍ଟ୍ରାକ୍ଟ ଦିଆହେଇଛି ନନ୍ଦା ଇନଫ୍ରାଷ୍ଟ୍ରକ୍ଚରକୁ, ତାର କୌଣସି କାମ ଚାଲିବା ବି ଆମେ ଆଜି ଦେଖିପାରିଲୁ ନାହିଁ। କାମ କିଏ କରୁଛି, କେବେ କରୁଛି, କେବେ ସରିବ, ସରକାର ୟା ପ୍ରତି ବିଲକୁଲ ଧ୍ୟାନ ନାହାନ୍ତି। କମ୍ପ୍ଲିଟଲି ସରକାର ଅଞ୍ଚଳ ପ୍ରତି ବେମାତ୍ରିକ ମନୋଭାବ ପୋଷଣ କରୁଛନ୍ତି। ଏବଂ ଆପଣ ଦେଖିବେ, ଆଗାମୀ ଦିନରେ ଏବେ ଯେଉଁ ନୂଆ ସରକାର ଆସିଛି, ତାର ମଧ୍ୟ ଏହା ପ୍ରତି ବିଲକୁଲ ଧ୍ୟାନ ନାହିଁ।
ଶୁଭ ଦେବା ଠାରୁ ଆଜିକୁ ପ୍ରାୟ 2 ବର୍ଷ ପୁରିବାକୁ ବସିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ। ଓଡ଼ିଶାରେ ସରକାର ବଦଳିଲା, ଡବଲ ଇଞ୍ଜିନ ସରକାର ଆସିଲା, କିନ୍ତୁ ମିଳିପାରିଲା ନାହିଁ ଡବଲ ରାସ୍ତା।
ଲୋକମାନେ ନର୍କରେ ରହୁଛନ୍ତି ଭଳିଆ ଲାଗୁଛି।
2023 ମସିହା ବିଜେଡି ସରକାର ସମୟରେ ରାସ୍ତା ନିର୍ମାଣ ବାବଦକୁ କେନ୍ଦୁଝର ଜିଲ୍ଲା ଖଣିଜ ପାଣ୍ଠି ତରଫରୁ ପ୍ରାୟ 50 କୋଟି ଟଙ୍କାର ବ୍ୟବଧାନରେ ପୂର୍ବତନ ଚମ୍ପୁଆ ବିଧାୟିକା ମିନାକ୍ଷୀ ମହାନ୍ତ ରାସ୍ତା ନିର୍ମାଣ ପାଇଁ ଶୁଭ ଦେଇଥିଲେ। ହେଲେ ଆଜିକୁ ପ୍ରାୟ 2 ବର୍ଷ ହେବ ରାସ୍ତା କାମ ଆରମ୍ଭ ହୋଇପାରୁନାହିଁ। ଏଣୁ ସନ୍ଦେହ ହେଉଛି, କାଗଜପତ୍ରରେ ରାସ୍ତା ନିର୍ମାଣ ଶେଷ ହୋଇନାହିଁ ତ? ଖରା ହେଲେ ଧୂଳିର କୁହୁଡ଼ି, ବର୍ଷା ହେଲେ କାଦୁଅ, ଅତି କଦର୍ଯ୍ୟ ହୋଇପଡ଼ିଛି ଉକ୍ତ ରାସ୍ତା। ଉକ୍ତ ରାସ୍ତାରେ ଗଲେ ମୁଣ୍ଡ ବିନ୍ଧାର କାରଣ ପାଲଟିଥାଏ। କଦର୍ଯ୍ୟ ରାସ୍ତା କାରଣରୁ ବସ୍ ସେବା ମଧ୍ୟ ବର୍ତ୍ତମାନ ବନ୍ଦ ପଡ଼ିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି।
ଲୋକ ଯମ ଯନ୍ତ୍ରଣା ଭୋଗ କରୁଛନ୍ତି। ସରକାର ତୁରନ୍ତ ଏହାକୁ ଯୁଦ୍ଧ ଭିତ୍ତିରେ କାର୍ଯ୍ୟକ୍ରମକୁ ସମ୍ପାଦିତ କରିବା କଥା ଏବଂ ସାରିବା କଥା। ମୋ ନିବେଦନ ରହିବ ନୂଆ ସରକାରକୁ ଏବଂ ନିବେଦନ ରହିବ ଜିଲ୍ଲା ପ୍ରଶାସନକୁ ମଧ୍ୟ ଏବଂ ନିବେଦନ ରହିବ ଆମର ଜଳା ଖଣି ମଣ୍ଡଳକୁ ମଧ୍ୟ ଯେ ଏ ଅଞ୍ଚଳକୁ ଗୁରୁତ୍ୱ ଦିଆଯାଉ। ତୁରନ୍ତ ଏ ଆମର ବାମବାରୀ, କାଳିମାଟି, ପଳସା ଅଞ୍ଚଳର ଏ ଯେଉଁ ରାସ୍ତାର ଦୁରବସ୍ଥାକୁ ଦୂର କରାଯାଉ।
କେନ୍ଦୁଝର କାଳୀମାଟିରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଜିଏସପି ଓଡ଼ିଆ।